8 ତାରିଖ ଦିନ ରାଜ୍ୟସଭାରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଗୋଟିଏ ଅନଷ୍ଟାର୍ଡ କୋଶ୍ଚିନ୍ର ଉତ୍ତର ମାନ୍ୟବର ସାଂସଦ ସୁଜିତ କୁମାରଙ୍କର ଦେଇଛନ୍ତି, ଯେଉଁଥିରେ କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଁ ପ୍ରଥମରୁ ଯେଉଁ ସନ୍ଦେହ ପ୍ରକଟ କରୁଥିଲି, ସେ ସନ୍ଦେହ ଆଜି ସତ୍ୟରେ ପ୍ରମାଣିତ ହେଇଛି ଏବଂ ଯେଉଁ କୋଷ୍ଟାଲ ହାଇୱେ 435 କିଲୋମିଟର ଦେଇ ଗୋପାଳପୁର ଠାରୁ ଦୀଘା ଯିବା କଥା, ତାକୁ ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ରହିଛି ଉତ୍ତର, ସେଥିରେ ତାକୁ 382 କିଲୋମିଟରକୁ ସୀମିତ କରାଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଯେ ଯେଉଁ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ଯେଉଁ ରିପୋର୍ଟ ରହିଛି, ଯାହାକୁ ପରିବେଶ ମନ୍ତ୍ରଣାଳୟ ନିଯୁକ୍ତି କରିଥିଲେ, ଖୋର୍ଦ୍ଧାର ଟାଙ୍ଗିଠାରୁ ସେ କୋଷ୍ଟାଲ ହାଇୱେ ଆରମ୍ଭ ହେବ। ମୁଁ ଏଠି ଦୟାକରି ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ଓଡ଼ିଶାର ଗଣମାଧ୍ୟମ ସମସ୍ତଙ୍କୁ ନିବେଦନ କରିବି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ପାଇଁ ଯଦି କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ତେବେ ଓଡ଼ିଶାର ଅର୍ଥନୀତି ଏବଂ ପର୍ଯ୍ୟଟନରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବ। ତେଣୁ ଏହାକୁ ଗୋଟେ ରାଜନୈତିକ ମୁଦ୍ଦା ନ କରି ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ହେବା କଥା। କେନ୍ଦ୍ର ସରକାର ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଛନ୍ତି, ସେ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ଦେଇ ଘୋଷଣା କରିଛନ୍ତି, ସେ ଆଲାଇନମେଣ୍ଟ ଦେଇ ହଉ, ଓଡ଼ିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଗୋଟେ ମୂଳଦୁଆ ତିଆରି ହଉ। ଏବଂ ମୁଁ ଆଶା କରିବି, ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀମାନେ ବ୍ୟକ୍ତିଗତ ଭାବରେ କାହାକୁ ଦୋଷାରୋପ ନ କରି ଏ ସମ୍ପର୍କରେ ପୁନର୍ଚିନ୍ତନ କରନ୍ତୁ। ଇଏ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ଭାଗ୍ୟ ଭବିଷ୍ୟତର ପ୍ରଶ୍ନ। ତେଣୁ ଏଭଳି ଏକ ପ୍ରଶ୍ନରେ ମୁଁ ଆଶା କରୁଛି ଗୋଟେ ସମ୍ମିଳିତ ସ୍ୱର ସୃଷ୍ଟି ହେବାର ଆବଶ୍ୟକତା ରହିଛି। ମୋର ଆଜିର ଉଦ୍ବେଗ ହେଲା, କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଯେଉଁ ରାଜ୍ୟସଭାରେ ଯେଉଁ ଉତ୍ତର ଦେଇଛନ୍ତି ଏବଂ ଯେଉଁ କଥା କହିଛନ୍ତି, ପ୍ରସ୍ତାବିତ କୋଷ୍ଟାଲ ହାଇୱେ 50 କିଲୋମିଟରକୁ କମେଇ ଦିଆଯାଇଛି ଏବଂ ତାକୁ 382 କିଲୋମିଟରରେ ସୀମିତ ରଖାଯାଇଛି ଏବଂ ସେଥିରେ ଉତ୍ତରରେ ମଧ୍ୟ ରହିଛି କୋଷ୍ଟାଲ ହାଇୱେ ଖୋର୍ଦ୍ଧାର ଟାଙ୍ଗିଠାରୁ ଆରମ୍ଭ ହେବ। ମୋର କହିବା କଥା, ଭାରତମାଳା ପ୍ରୋଜେକ୍ଟର କୋଷ୍ଟାଲ ହାଇୱେ ଓଡ଼ିଶାର ଅର୍ଥନୀତି, ପର୍ଯ୍ୟଟନର ମାଇଲ ଖୁଣ୍ଟ ହେବ। ତେଣୁ କୋଷ୍ଟାଲ ହାଇୱେ ଯେଉଁ ଉଦ୍ଦେଶ୍ୟ ଏବଂ ଯେଉଁ ଲକ୍ଷ୍ୟ ସାଧନ କରିବା ପାଇଁ କୋଷ୍ଟାଲ ହାଇୱେ କେନ୍ଦ୍ର ସରକାର ଯେଉଁ ପ୍ରପୋଜାଲ ଦେଇଥିଲେ, ଯଦି ପ୍ରକୃତରେ କୋଷ୍ଟାଲ ହାଇୱେ ନିର୍ମାଣ ହୋଇଯାଏ, ତେବେ ଓଡ଼ିଶାର ଅର୍ଥନୀତି ଏବଂ ପର୍ଯ୍ୟଟନରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବ। ମୁଁ ତ ନିଜେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି, ଗଲା 8 ତାରିଖ ଦିନ ରାଜ୍ୟସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ। ଗୋଟେ ଗଣତନ୍ତ୍ରରେ ସେତେବେଳେ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ରହିବ, ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ସମ୍ମିଳିତ ସ୍ୱର ସୃଷ୍ଟି ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ସମ୍ମିଳିତ ସ୍ୱର ଆଜି ଉପସ୍ଥାପନ ହେଇଛି। ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମର୍ପଣ ଭାବ ରଖିଛନ୍ତି ଏବଂ ଗୋଟେ ସମ୍ମିଳିତ ସ୍ୱର ରାଜ୍ୟରୁ ସୃଷ୍ଟି ହେଇଛି, ଯାହା ସ୍ୱାଗତ ଯୋଗ୍ୟ।